ରାଜ୍ୟରେ ମଦକୁ କୁଟୀର ଶିଳ୍ପ କରିବା ପାଇଁ ସରକାର ଅଡ଼ି ବସିଥିଲା ଭଳି ମନେ ହେଉଛି। ଇଏ କୁହନ୍ତି ଯାହା, ନୁହନ୍ତି ତାହା, ତାହା ପ୍ରମାଣିତ ହେଇଛି। ସରକାର ମଦର ବ୍ୟାପକ ପ୍ରଚାର ପ୍ରସାର ପାଇଁ ନୂଆ ମଦ ଦୋକାନ ପ୍ରତିଦିନ ଖୋଲୁଛନ୍ତି, ବାର ଖୋଲୁଛନ୍ତି, ସେଥିପାଇଁ ଅନୁମତି ଦେଉଛନ୍ତି ଓ ଏବେ କହିଲେଣି ଯେ ଟେଟ୍ରା ପ୍ୟାକ୍ରେ ମଦ ଦେବେ, ଅର୍ଥ ଘରେ ପକେଟରେ ନେଇକି ତମେ ଉପଭୋଗ କରିପାରିବ, କିଛି ଅସୁବିଧା ନାହିଁ। ତାହା ସରକାରଙ୍କୁ ମାନେ ସରକାର ଏଇ ଭାବରେ ଓଡ଼ିଶାକୁ କୁଆଡ଼କୁ ନେଇଯିବାକୁ ଚାହୁଁଛନ୍ତି ତା ଅନୁସନ୍ଧାନ ସାପେକ୍ଷ, ତା ଲୋକମାନେ ବୁଝିଲେଣି, ଯେଉଁଥିପାଇଁ ସରକାର ଏଇ ବ୍ୟବସ୍ଥା ପ୍ରତି ଲୋକଙ୍କର ବିମୁଖ ଭାବ ସୃଷ୍ଟି ହେଲା। ଗୋଟେ ବଜେଟ୍ ଏଇ ସରକାର, ମୋହନ ସରକାର ଉପସ୍ଥାପିତ କରିଥିଲେ, ତାହା ଅଦ୍ୟାବଧି ବର୍ଷ ସରିବାକୁ ବସିଲାଣି। ଆଜି ଫେବୃଆରୀ 26 ତାରିଖ, ଆଉ ଦିନ କେଇଟା ପରେ ବର୍ଷ ସରିବ, ଫାଇନାନ୍ସିଆଲ ଇୟର ସରିବ, କିନ୍ତୁ ଅଦ୍ୟାବଧି 50 ଭାଗ ଅର୍ଥ, ପାଖାପାଖି 50 ଭାଗ ଅର୍ଥ ସେ ବଜେଟର ଖର୍ଚ୍ଚ ହେଇପାରିନାହିଁ, ଲୋକଙ୍କ ପାଖକୁ ଯିବା ସମ୍ଭବପର ହେଇପାରିନାହିଁ। ଏ ହେଉଛି ନିଛକ ଅବସ୍ଥା ଗତ ବଜେଟର। ଏ ବଜେଟର ପାଖାପାଖି 3,10,000 କୋଟି ଖର୍ଚ୍ଚ କରିବା ପାଇଁ ରାଜ୍ୟ ସରକାର ବଜେଟ୍ ଆଣିଛନ୍ତି। ତାହା କେତେ ଦୂର ରୂପାୟନ ହେଉଛି ସେ ଦେଖିବା ବାକି ରହିବ। ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ସରକାର ଏଇ ଭିତରେ ଗୋଟେ ବିଚିତ୍ର ବିଚିତ୍ର କଥା ସରକାର କହୁଛନ୍ତି, କରୁଛନ୍ତି। ଯଦି ଆପଣ ଓଡ଼ିଆ ଅସ୍ମିତା କଥା ଦେଖିବେ, ଗତ ବଜେଟରେ ମାନେ ଓଡ଼ିଆ ବିଭାଗ ଓ କଲଚର, ଓଡ଼ିଆ ସଂସ୍କୃତି ଓ ଓଡ଼ିଆ ବିଭାଗ, ଓଡ଼ିଆ ଲାଙ୍ଗୁଏଜ ବିଭାଗରେ ଖର୍ଚ୍ଚ 30% ମାତ୍ର ହେଇଛି। ଯେଉଁ କଳାକାରମାନେ, ଓଡ଼ିଆ କଳାକାରମାନେ ଅଛନ୍ତି, ତାଙ୍କୁ ତାଙ୍କ ପାଉଣା ମିଳିପାରୁନାହିଁ। ଯେଉଁମାନେ ବିଭିନ୍ନ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ଉପସ୍ଥାପନ କରୁଛନ୍ତି, ସେମାନଙ୍କ ପାଉଣା ବର୍ଷ ବର୍ଷ ଧରି ପଡ଼ିକି ରହିଛି, ମିଳିପାରୁନାହିଁ। ତାର କାରଣ କ'ଣ ସେଟା ଅନୁସନ୍ଧାନ ସାପେକ୍ଷ। କିନ୍ତୁ ଯାହାଫଳରେ ଓଡ଼ିଆ କଳାକାରଟାଏ କାର୍ଯ୍ୟକ୍ରମ ପରେ ମଧ୍ୟ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛି ପଇସା ପାଇବା ପାଇଁ। ଇଏ ହେଉଛି ନିଛକ ଅବସ୍ଥା। ମାନେ ଅନ୍ୟପଟରେ ଯଦି ଦେଖିବେ, ସରକାର ସେ ଯେଉଁ କଥା କହିଥିଲେ ଯେ ମଦ ବନ୍ଦ କରିବୁ ଆମେ ଶାସନକୁ ଆସିଲେ, ଓଡ଼ିଆ ଅସ୍ମିତା ଓ ମଦ ଏ ଦୁଇଟା କଥାର, ମାନେ ଓଡ଼ିଆ ଅସ୍ମିତାର ଅଭିବୃଦ୍ଧି ଘଟିବ, ଓଡ଼ିଆ ଭାଷାର ଅଭିବୃଦ୍ଧି ଘଟିବ, ଓଡ଼ିଶା ଭିତ୍ତିକ କାର୍ଯ୍ୟକ୍ରମର ଅଭିବୃଦ୍ଧି ଘଟିବ ଓ ମଦ ବନ୍ଦ ହେବ। ରାଜ୍ୟରେ ମଦକୁ କୁଟୀର ଶିଳ୍ପ କରିବା ପାଇଁ ସରକାର ଅଡ଼ି ବସିଥିଲା ଭଳି ମନେ ହେଉଛି। ଇଏ କୁହନ୍ତି ଯାହା, ନୁହନ୍ତି ତାହା, ତାହା ପ୍ରମାଣିତ ହେଇଛି। ସରକାର ମଦର ବ୍ୟାପକ ପ୍ରଚାର ପ୍ରସାର ପାଇଁ ନୂଆ ମଦ ଦୋକାନ ପ୍ରତିଦିନ ଖୋଲୁଛନ୍ତି, ବାର ଖୋଲୁଛନ୍ତି, ସେଥିପାଇଁ ଅନୁମତି ଦେଉଛନ୍ତି ଓ ଏବେ କହିଲେଣି ଯେ ଟେଟ୍ରା ପ୍ୟାକ୍ରେ ମଦ ଦେବେ, ଅର୍ଥ ଘରେ ପକେଟରେ ନେଇକି ତମେ ଉପଭୋଗ କରିପାରିବ, କିଛି ଅସୁବିଧା ନାହିଁ। ତାହା ସରକାରଙ୍କୁ ମାନେ ସରକାର ଏଇ ଭାବରେ ଓଡ଼ିଶାକୁ କୁଆଡ଼କୁ ନେଇଯିବାକୁ ଚାହୁଁଛନ୍ତି ତା ଅନୁସନ୍ଧାନ ସାପେକ୍ଷ, ତା ଲୋକମାନେ ବୁଝିଲେଣି, ଯେଉଁଥିପାଇଁ ସରକାର ଏଇ ବ୍ୟବସ୍ଥା ପ୍ରତି ଲୋକଙ୍କର ବିମୁଖ ଭାବ ସୃଷ୍ଟି ହେଲାଣି।